ଲୋକସଭା ନିର୍ବାଚନର ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସରକାର ପୁଣି ଥରେ କୁଆଡ଼େ କ୍ଷମତାକୁ ଆସିବ ବୋଲି ପୂର୍ବାନୁମାନ କରୁଛନ୍ତି। ଯଦି ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରନ୍ତି, ତେବେ ତୃତୀୟ ଥର ପାଇଁ ଭାରତରେ ଚାଲିବ ମୋଦୀ ସରକାରଙ୍କ ରାଜ। ଅନେକ ଏକ୍ଜିଟ୍ ପୋଲ୍ରେ ବିଜେପିର ସ୍ଲୋଗାନ 400 ପାର ଉପରେ ଗୁରୁତ୍ୱାରୋପ କରାଯାଇଛି। ତେବେ ଲୋକସଭା ନିର୍ବାଚନର ଅନ୍ତିମ ଫଳାଫଳ ଗତକାଲି ଅର୍ଥାତ୍ ଜୁନ୍ 4 ତାରିଖରେ ଆସିବ। ସେପଟେ ଲୋକସଭା ନିର୍ବାଚନରେ ବିଜେପିର ବିଜୟ ହେବାର ସମ୍ଭାବନାକୁ ମଧ୍ୟ ଚୀନ ତୀକ୍ଷ୍ଣ ନଜର ରଖିଛି। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ କହିଛି, ଯଦି ନରେନ୍ଦ୍ର ମୋଦୀ ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ଭାରତ ଚୀନର ବନ୍ଧୁତା ଆହୁରି ଆଗକୁ ବଢ଼ିବ। ଆଉ ଭାରତ ଚୀନ ମଧ୍ୟରେ କେବେ ବି ଲଢ଼େଇ ହେବ ନାହିଁ। କହିବାକୁ ଗଲେ ଗ୍ଲୋବାଲ ଟାଇମ୍ସ ହେଉଛି ଚୀନର ଜିନପିଙ୍ଗ ସରକାରଙ୍କ ସରକାରୀ ଖବରକାଗଜ। ଗ୍ଲୋବାଲ ଟାଇମ୍ସର ଦୃଷ୍ଟିକୋଣକୁ ଚୀନର ମତ ବୋଲି ବିବେଚନା କରାଯାଏ। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଟାଇମ୍ସର ବିଶେଷଜ୍ଞଙ୍କ ଏହି ଆର୍ଟିକିଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ବାସ୍ତବରେ ଚୀନ ମିଡିଆ ଗ୍ଲୋବାଲ ଟାଇମ୍ସ ଏହାର ଆର୍ଟିକିଲରେ ଲେଖିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ଷମତାକୁ ଫେରିବେ। ଏହାପରେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଚାଇନାର ବିଶେଷଜ୍ଞଙ୍କ ଉଦ୍ଦେଶ୍ୟରେ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଯାହାଫଳରେ ଭାରତର ବୈଦେଶିକ ନୀତି ଏବଂ କୂଟନୀତି ଆହୁରି ଅଧିକ ଶକ୍ତିଶାଳୀ ହେବେ। ଏକ୍ଜିଟ୍ ପୋଲ୍ ବିଷୟରେ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ ନରେନ୍ଦ୍ର ମୋଦୀଙ୍କ ବିଜୟ ସହିତ ଭାରତର ସାମଗ୍ରିକ ଘରୋଇ ତଥା ବୈଦେଶିକ ନୀତି, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତାଙ୍କର ଉଦ୍ୟମ ଜାରି ରଖିବେ ବୋଲି ଆଶା କରାଯାଉଛି। ତେବେ ଜୁନ୍ 4 ତାରିଖରେ ଫଳାଫଳ ସାମ୍ନାକୁ ଆସିବ। ଯଦି ପୁଣି ଥରେ ମୋଦୀ ସରକାର କ୍ଷମତାକୁ ଆସନ୍ତି, ତେବେ ଭାରତ ଓ ଚୀନ ମଧ୍ୟରେ କେବେ ଲଢ଼େଇ ହେବ ନାହିଁ ବୋଲି ଚୀନ କହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।